ନଈରେ ଗାଧୋଇବା ହେଲା କାଳ। ଗାଧୋଇବା ବେଳେ ନଈ ଅତଡ଼ା ଖସି ବାଳକର ମୃତ୍ୟୁ। ସ୍ୱାଧୀନତା ଦିବସ ପାଳନ ସରିବା ପରେ ନାଗାବଳୀ ନଦୀକୁ ୫ ଜଣ ବାଳକ ଗାଧୋଇବାକୁ ଯାଇଥିଲେ। ଏପରି ଅଭାବନୀୟ ଘଟଣାଟି ଘଟିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ପଲମା ପଞ୍ଚାୟତର ପଙ୍ଗେଲି ଗାଁରେ। ନାଗାବଳୀ ନଦୀର ୫ ଜଣ ବାଇକ୍ ଗାଧୋଇବା ବେଳେ ପିଲାଙ୍କ ଉପରେ ନଈ ଅତଡ଼ା ଖସି ଯାଇଥିଲା। ଏ ଘଟଣା ସମ୍ପର୍କରେ ଗାଁ ବାସିନ୍ଦା ଖବର ପାଇବା ପରେ ଘଟଣାସ୍ଥଳକୁ ଯାଇ ୪ ଜଣ ବାଳକଙ୍କୁ ଉଦ୍ଧାର କରିବା ବେଳେ ଜଣେ ବାଳକଙ୍କ ମୃତ୍ୟୁ ହୋଇଥିଲା। ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। କାନ୍ଦ ବୋବାଳିରେ ଗାଁ ଫାଟି ପଡ଼ିଛି। ଆଜି ମଧ୍ୟାହ୍ନରେ କିଛି ପିଲାମାନେ ମେଳ ହୋଇ ନଦୀକୁ ଯାଇଥିଲେ। ମୃତ ବାଳକ ହେଲେ ପଙ୍ଗେଲି ଗାଁର ସାଙ୍ଖାରାଉ ହିକକାଙ୍କ ପୁଅ ଧର୍ମା ହିକକା, ବୟସ ୬। ପରିବାର ବର୍ଗଙ୍କ ପକ୍ଷରୁ କଲ୍ୟାଣସିଂହପୁର ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମର ଶରୀରକୁ ଉଦ୍ଧାର କରି ବ୍ୟବଚ୍ଛେଦ ନିମନ୍ତେ ପଠାଇ ଅଧିକା ତଦନ୍ତ ଆରମ୍ଭ କରିଛି। ଏନେଇ ପୋଲିସ ପ୍ରତିକ୍ରିୟା ମିଳିପାରିନାହିଁ।
ଘଟଣା ବୋଲେ ଆଜ୍ଞା, ଆଜି ତ ଆଉ ମାନେ ଅଗଷ୍ଟ ୧୫ ଥିଲା। ଆଜି ସ୍କୁଲ ପିଲାମାନେ ସମସ୍ତେ ଏଠି ଆଜି ଛୁଟି ହେଇଗଲା। ତାପରେ ଛୁଟି ହେଲା ପରେ ତ ଆଉ ପିଲାମାନେ ନଦୀ ଆଡ଼େ ଖେଳିବା ପାଇଁ ଆସିଲେ ଗୋଟେ ୪-୫ ଜଣ ପିଲାମାନେ। ତାପରେ ଆଉ ତାଙ୍କେ ଆଜି ତ ନଦୀ କୂଳ ପାଖରେ ତ ମାଟିଟା ଇଏ ଉଦା ମାଟି ହେଇଯାଇଛି। ତ ପିଲା ଲାଷ୍ଟ ହେଇଥିଲା। ତାପରେ ସେ ମାଟି କେମିତି ଖସିଗଲା। ତାପରେ ମାଟି ପୁରା ତାକୁ ଇଏ ହେଇଗଲା। ୩-୪ ଜଣ ପିଲାମାନେ ଥିଲେ। ତାପରେ ତାଙ୍କେ ଆଉ ଏମିତି ହେଇଗଲା ବୋଲି ଘରକୁ ପଳେଇ ଆସିଲେ ପିଲାମାନେ। ତାଙ୍କୁ ଆଉ ଟେକି ପାରିଲେନି ଆହୁରି। ତାପରେ ଗାଁରେ ଆସିକିରି କହିବାରୁ ଆଉ ସମସ୍ତେ ଆମେ ଆସିଲୁ। ତାପରେ ଆଉ ପିଲାମାନଙ୍କୁ କୋଡ଼ାକୋଡ଼ି କରାହେଲା।
ଯେଉଁ ପିଲା ଡେଥ୍ ହେଇଗଲା, ତାର ବଡ଼ ଭାଇ, ମାନେ ତାଠୁ ଟିକେ ବଡ଼ ସାର୍, ସେ କହି ଆଇଲା ତାର ମାକୁ। ତାର ମା ପିଲାମାନଙ୍କୁ କହିଲା। ଆମେ ଧାଇଁକି ଆଇଲୁ। ଦେଖିଲା ବେଳକୁ ସେ କିଛି ଦୁଶୁ ନଥିଲା ଆଜ୍ଞା, ଦୁଶୁ ନଥିଲା। ଆମେ ମାଟି ଫାଟି କାଢ଼ିଲା ବେଳକୁ ମୁଣ୍ଡ ଦୁଶିଲା, ବ୍ଲଡ଼ ଦେଖାଗଲା। ତାପରେ ଆଉ ଟିକେ ଖୋଲିଲା ବେଳକୁ ହାତ ଦୁଶିଲା। ହାତ ଧରିକି ଝିକିଲୁ। ଝିକିଲା ପରେ ଜଣାପଡ଼ିଲା ପିଲା ମରିଯାଇଛି। ଏ ତ କହିପାରିବିନି ସାର୍, ମୁଁ ତ ଠିକ୍ରେ ଜାଣିନାହିଁ। ହଁ, ସେଇ ୮-୯ ବର୍ଷର ପିଲାମାନେ ଆସିଥିଲେ।
ରାୟଗଡ଼ାରୁ ମାଲିସ କୋଶଲାଙ୍କ ରିପୋର୍ଟ, ନିରପେକ୍ଷ।